ମୁନିଗୁଡ଼ା ଥାନା ଅନ୍ତର୍ଗତ ହୁକୁମତଲା ଗାଁର ଦୋରାସାହିରେ ପିଲାଟି ଦିନୁ ବାପା ମାଆଙ୍କୁ ହରାଇ ଜୀବନ ସହ ସଂଗ୍ରାମ କରି ଅସହାୟ ଭାବେ ବଞ୍ଚି ରହିଛି ଭିନ୍ନକ୍ଷମ ସୁଲୋଚନା। ପିଲାଟି ଦିନେ ସାଙ୍ଗମାନଙ୍କ ସହ ବାଗୁଡ଼ି ଖେଳିଲା ବେଳେ ପଡ଼ିଯାଇଥିଲା। ଫଳରେ ବାମ ଗୋଡ଼ରେ ଆଘାତ ଲାଗିଥିଲା। 5 ବର୍ଷର ଏକମାତ୍ର ଅଳିଅଳି ଝିଅ ସୁଲର ଅସହ୍ୟ ଯନ୍ତ୍ରଣା ସହି ନପାରି ବାପା ସାହେବ ଗାଙ୍ଗନ ଦ୍ୱାରା ତାଙ୍କୁ ମୁନିଗୁଡ଼ା, ବିଷମକଟକ ଓ ଶେଷରେ ରାୟଗଡ଼ା ହସ୍ପିଟାଲ ନେଇ ଚିକିତ୍ସା କରାଇଥିଲେ। ଗୋଡ଼ ଖରାପ ହୋଇଯିବା କାରଣରୁ ପାଠରେ ବି ଡୋରି ବନ୍ଧା ହୋଇଗଲା। ସୁଲୋଚନାକୁ 10 ବର୍ଷ ହୋଇଥିବା ବେଳେ ବାପା ଓ ତାର 2 ବର୍ଷ ପରେ ମା ଡକାଡକି ହୋଇ ଆରପାରିକୁ ଚାଲିଗଲେ। ଘରେ ଅକର୍ମଣ୍ୟ କିଶୋରୀ ଝିଅ ସୁଲୋଚନା ସବୁ ଦୁଃଖକୁ ଆବରି ବଞ୍ଚିବା ପାଇଁ ସଂଘର୍ଷ କରି କରି ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଏକୁଟିଆ ଜୀବନରେ ଦରିଦ୍ରତା, ଦୁଃଖ ଓ ଯନ୍ତ୍ରଣା ହିଁ ତାର ସାଥୀ ପାଲଟି ଯାଇଛି। ସରକାରୀ ସହାୟତା କହିଲେ ତାକୁ ମାସକୁ ଖାଉଟି କାର୍ଡ ମାଧ୍ୟମରେ 5 କିଲୋ ଚାଉଳ ମିଳୁଛି। 5 କିଲୋ ଚାଉଳରେ ଜଣେ ଭିନ୍ନକ୍ଷମ ମହିଳା ତା ତେଲ ଲୁଣ ସଂସାର ଚଳାଇବା ସହିତ ଔଷଧ, ଲୁଗାପଟା ଓ ଅନ୍ୟାନ୍ୟ ଖର୍ଚ୍ଚ କିପରି ଚଳାଇ ପାରିବ? ଏଣୁ ବାଧ୍ୟ ହୋଇ ଯେତିକି ପାରୁଛି ପର ଘରେ କୁଲି କରି ଚଳିବାକୁ ପଡୁଛି ବୋଲି ସୁଲୋଚନା ପ୍ରତିକ୍ରିୟାରେ କହିଥିଲେ। ଭିନ୍ନକ୍ଷମ ଭତ୍ତା ପାଇବା ଆଶାରେ ଅନେକ ବାର ବିଷମକଟକ ବିଡିଓ ଓ କୁଟ୍ରାଗଡ଼ ପଞ୍ଚାୟତର ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ହୋଇପାରୁନି। ଏଣୁ ନିରାଶ୍ରୟ ଭିନ୍ନକ୍ଷମ ସୁଲୋଚନାକୁ ଭିନ୍ନକ୍ଷମତା ଭତ୍ତା ସହ ଅନ୍ତ୍ୟୋଦୟ ଯୋଜନାରେ ଚାଉଳ ପ୍ରଦାନ କରିବାକୁ ସମସ୍ତ ଗ୍ରାମବାସୀ ନିବେଦନ କରିଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।